ଚାଲ ରେ ଚାଲ ଜେସିବି ଚାଲକ ରେ, ଚାଲ ରେ ଚାଲ ଲେବର ଚାଲକ ରେ, ଏକତ୍ରିତ ହେଇ କହିବା ଯାଇ। खून पसीने की मेहनत है बोल, हल्ला बोल, हल्ला बोल। हर चालक की मांग है बोल, हल्ला बोल, हल्ला बोल। हर चालक की मांग है बोल, हल्ला बोल, हल्ला बोल। अरे पीठ जल गया कैसे बोल, हल्ला बोल, हल्ला बोल। अरे पीठ जल गया कैसे बोल, हल्ला बोल, हल्ला बोल। जब जब जुल्मी जुल्म करेगा सत्ता के हथियारों से,
चप्पा चप्पा गूंज उठेगा इनकलाब के नारों से।
जब जब जुल्मी जुल्म करेगा सत्ता के हथियारों से,
चप्पा चप्पा गूंज उठेगा इनकलाब के नारों से।
ଜୟ ମା ସମଲେଇ।
ଜୟ ମା ସମଲେଇ।
आवाज दो, आवाज दो। ଆରେ ସୁକାଚୁରି ଯଦି ଇଜ୍ଜତ ଅଛେ, ଆମର ଇଜ୍ଜତ କାହାର ହାତେ?
ଆମର ହାତେ, ଆମର ହାତେ।
ସୁକାଚୁରି ଯଦି ଇଜ୍ଜତ ଅଛେ, ଆମର ଇଜ୍ଜତ କାହାର ହାତେ?
ଆମର ହାତେ, ଆମର ହାତେ।
ଘୁରି ବୁଲୁଛୁ ଲଣ୍ଠନ ଧରି, ଆମକୁ ନ୍ୟାୟ ମିଲବା ବୋଲି।
ମିଲବା ବୋଲି, ମିଲବା ବୋଲି।
ଘୁରି ବୁଲୁଛୁ ଲଣ୍ଠନ।
ଜୁହାର, ମୁଇଁ ନନ୍ଦନ ମହାନନ୍ଦ, କୋଶଲ ମଜଦୁର ସଂଘର ଫାଉଣ୍ଡର। ସ୍ୱାଗତ ଯୋଗ୍ୟ, ଯେହେତୁ ଜେସିବି ଚାଳକ ସଂଘ ପଶ୍ଚିମ ଓଡ଼ିଶା ଆମର ଭାଇମାନେ ବରଗଡ଼ରୁ ଷ୍ଟାର୍ଟ କରୁଛନ୍ ପଦଯାତ୍ରା, ନିଶ୍ଚିତ ଭାବେ ସରକାର ତାଙ୍କର ଗୁହାରି ଶୁନବେ ବୋଲିକରି ଆମେ ଆଶା କରୁଛୁ। ଆଉ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ବିଜେଡି ଯେନ୍ ଥିଲା, ସେମାନେ ବହୁତ ଥର ନୋଟିସ୍ କରିଥିଲେ ସରକାରକେ, ତାଙ୍କର କିଛି ବି ନାଇଁ ଶୁନି ସେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ। ତ ନୂଆ ସରକାର ଆସିଛେ, ଡେଫିନେଟଲି ଏଟା ତ ବିରୋଧ ନୁହେଁ, ସେ ତାଙ୍କର ହକର ଲଢ଼େଇ ଏ। ଆଉ ଆମର ପଶ୍ଚିମ ଓଡ଼ିଶାର ଯେନ୍ ବେମାତୃକ ମନୋଭାବ ରଖିଥିଲା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ବିଜେଡି, ତ ତାର ପ୍ରତିବାଦର ଲାଗି ବୋଲିକରି, ଏ ପ୍ରତିବାଦ ବି କୁହା ନାଇଁ ଯାଇପାରେ, ଏଇଟା ଆମର ଭାଇମାନେ ତାଙ୍କର ହକର ଲାଗି ବୋଲିକରି ସିଏମ୍ ନିକେ ଭେଟି ଯାଉଛନ୍। ଆଉ ଯେନ୍ଟା ଡିମାଣ୍ଡ ହେ, ସେଟା ଜେନ୍ୟୁନ୍ ଡିମାଣ୍ଡ ହେ। ଗୋଟେ ଶ୍ରମିକଟେ 8 ଘଣ୍ଟା ଖଟସି, ଲେକିନ୍ ସେମାନେ ମାନେ 12 ଘଣ୍ଟା 15 ଘଣ୍ଟା ଖଟଲା ପରେ ବି ତାଙ୍କର ପ୍ରାପ୍ୟ ଠିକ୍ ସେ ନାଇଁ ପାଇ ପାରବାର୍। ତାପରେ ସିଜନାଲ ତାଙ୍କର ଇଏ ରହୁଛେ, ଡ୍ୟୁଟି ରହୁଛେ, ଯେନ୍ଟା କି ତାର ମାନେ ବର୍ଷା ମାସେ ତାଙ୍କର ଜେସିବିଟା ବନ୍ଦ ହେଇଯାସି। ଜେସିବି ବନ୍ଦ ହେଇଗଲା ପରେ ସେମାନେ ଅଲଗା ଆଡ଼କେ ଯାଇ ନାଇଁ ପାରନ୍, ସେମାନେ ବସି ରହି ଯାଏସନ୍। ତ ସେ ବସି ରହେଲା ପିରିୟଡ଼ରେ ସେମାନେ ତାକୁ ପ୍ରାପ୍ୟ ନାଇଁ ପାଇ ପାରବାର୍, ତାଙ୍କର ଦରମା ପତ୍ର ନାଇଁ ପାଇ ପାରବାର୍ ସେ ଟାଇମ୍ରେ। ତ ସେ ପିରିୟଡ଼ରେ ତାଙ୍କର ଘର କେନ୍ତା ଚଲବା, ଫ୍ୟାମିଲି କେନ୍ତା ଚଲବା, ସେମାନେ କେନ୍ତା ଚଲବେ? ତ ସେତାର ଲାଗି ବି ଗୋଟେ ଗାଇଡଲାଇନ୍ ବାହାର କରାଯାଉ। ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ ଆସିଛେ ଯେହେତୁ, ଆଶା ବି ଅଛେ ସେ ଗଭର୍ଣ୍ଣମେଣ୍ଟ ଶୁନବା ବୋଲିକରି। ଆଉ ତାଙ୍କର ଲାଗି ଗୋଟେ ଇନ୍ସୁରାନ୍ସ ପଲିସି ଗୋଟେ ରହୁ, ଯେନ୍ଟା କି ତାର ମାନେ ଆକ୍ସିଡେଣ୍ଟାଲ କିଛି ବି ରହୁଛେ, ତ ସେ ସବୁ ଜିନିଷ ଉପରେ ଯଦି ନୂଆ ଗାଇଡଲାଇନ୍ ତିଆର କରବେ ସରକାର, ତାହେଲେ ନିଶ୍ଚିତ ଭାବେ ଭଲ ହେବା। ଆର୍ ଆମର ପଶ୍ଚିମ ଓଡ଼ିଶା ବୋଲି ନୁହେଁ, ସେ ଟୋଟାଲ ଓଡ଼ିଶାରେ ଜେସିବି ଚାଳକ ସଂଘ ତାଙ୍କର ସପୋର୍ଟରେ ଅଛନ୍। ଆଉ ଇନୁ ବରଗଡ଼ରେ ପଦଯାତ୍ରା ଯେନ୍ ଷ୍ଟାର୍ଟ ହେଇଛେ, ଧୀରେ ଧୀରେ କରି ତାଙ୍କର ସାଙ୍ଗେ ଲୋକ ସମ୍ପର୍କ ବଢ଼ତେଲ ଯିବା, ତାଙ୍କର ଚାଳକ ସଂଘ ବଢ଼ତେଲ ଯିବେ। ଆଉ ନୋ ଡାଉଟ 26 ତାରିଖ ମାନେ ଯେତେବେଲେ ପହଞ୍ଚିବେ ବୋଲେ ହଜାର ହଜାର ସଂଖ୍ୟାରେ ତାଙ୍କର ସାଙ୍ଗେ ଆମର ଚାଳକ ସଂଘ ଭାଇମାନେ ସମସ୍ତେ ଯୋଡ଼ି ହେଇକି ରହିଥିବେ।
ନାଇଁ ପଢ଼ି ମୁଇଁ MA BA, ନାଇଁ ଜାନେ ଦସ୍ତଖତ ମାରି, ହେତିନର୍ ଲାଗି ତ ଆଜ୍ଞା ଚଲଉଛେଁ ଜେସିବି ଗାଡ଼ି। ନାଇଁ ନ ମୋର୍ ଜମି ବାଡ଼ି, ନାଇଁ ଜାନେ ହଲ୍ ଜୁତି, ଇ ଜେସିବି ଗାଡ଼ି ଚଲଉଛେଁ ବୋଲିକରି ସୁଧରିଛେ ମୋର୍ ପରିସ୍ଥିତି। ନମସ୍କାର, ଦୀପକ ପ୍ରସାଦ ସାହୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସମ୍ପାଦକ। ଦେଖୁନ୍ ଆଜ୍ଞା, ଏଇଟା ଆମେ ଆଜିର ଡେଟ୍ରେ ତାମାନେ ବାହାରିଛୁଁ ଜମୁଡା ଟାଙ୍ଗରପଡ଼ା ଆମର୍ ଆଦିତ୍ୟ ସାହୁଙ୍କର ବାସଭବନରୁ ଭୁବନେଶ୍ୱର ଅଭିମୁଖେ। ଅର୍ ଆମର୍ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଆଜ୍ଞା, ପଦଯାତ୍ରା କମ୍, ସମ୍ପର୍କ ଯାତ୍ରା ବେଶୀ ଏ। କାଁ କରି ବୋଇଲେ ଆମର୍ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ଯେନ୍ ଦିନୁ ରେଜିଷ୍ଟ୍ରେସନ୍ ହେଲାନ, ସେଦିନୁ ସେ ଆମେ ଆମର୍ ବିଗତ ସରକାରକେ, ନବୀନ ପଟ୍ଟନାୟକର ସରକାରକେ ସବୁ ଜାଗାରେ ଆମେ ଚିଠି ପତ୍ର ଦେଇଛୁଁ। ତାର୍ ସତ୍ତ୍ୱେ ସବୁ ଜିଲ୍ଲାର ଆମର ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶାର କଲେକ୍ଟର ଅଫିସର ମାନେ ଅଛନ୍, ସେମାନକେ ବି ମାନେ ଚିଠି ପତ୍ର ଦିଆ ହେଇକରି ଆମର ଡିମାଣ୍ଡ ମାନେ ଜଣା ହେଇଛେ। ଲେବର ମାନଙ୍କୁ ବି ତାମାନେ ଆମର ଦାବି ପତ୍ର ଦିଆ ହେଇଥିଲା। ତାର୍ ସତ୍ତ୍ୱେ ବି ଆମର କିଛି ଦାବି ପୂରଣ ନାଇଁ ହେଲା। ବିଗତ ଦିନରେ ଯେନ୍ ଆମର ବରଗଡ଼କେ ଆସିଥିଲେ ପାଣ୍ଡିଆନ ସାର୍, ତାକୁ ଆମେ ଲେବରର ପେମେଣ୍ଟ ବଢ଼ାବାର୍ ଲାଗି କହିଥିଲୁ। ତାର୍ ସାଙ୍ଗେ ସାଙ୍ଗେ ଆମର ଡ୍ରାଇଭର ଓ ଅପରେଟର ମାନଙ୍କର ପେମେଣ୍ଟ ବଢ଼ାବାର୍ ଲାଗି ମାନେ କହିଥିଲୁ। ତାର୍ ସତ୍ତ୍ୱେ ବି ଆମର ପେମେଣ୍ଟ ନାଇଁ ବଢ଼ଲା। ଅର୍ ସେଟା କାଣା ହଉଛେ ଦେଖୁନ୍, skill labour, high skill labour, semi skill labour, ଇ ଭିତରେ ତାମାନେ ଆମକେ ଘାଣ୍ଟି ଗୁନ୍ଦଲେଇ ଦଉଛନ୍। ଯଧର ବି ଗୁଟେ ମିସ୍ତ୍ରୀଟେ ସ୍ୱାଭାବିକ ମେହନତ କରି ଯଦି ତାର୍ ଯଧର ବି ପେମେଣ୍ଟଟା ବଢ଼ୁଛେ ବୋଇଲେ ଗୋଟେ ଡ୍ରାଇଭରଟେ, ଗୋଟେ ଅପରେଟରଟେ ସେ ଲାଇସେନ୍ସ ବନଉଛେ 14-15 ହଜାରରେ, ତ ତାର୍ କିଛି ପେମେଣ୍ଟ ନାଇଁ ବଢ଼ବାର୍ ବୋଇଲେ ଏଇଟା ମାନେ ବହୁତ ଦୁଃଖର ବିଷୟ। ଇ ପେମେଣ୍ଟଟା ବଢ଼ବା ବୋଲିକରି ଆମେ ସରକାରକେ ଡିମାଣ୍ଡ କରିଥିଲୁ। ଅର୍ ତାର୍ ସାଙ୍ଗେ ସାଙ୍ଗେ NHAI ଥ୍ରୋରୁ ଯେନ୍ ଆମର୍ ଲାଇସେନ୍ସରେ କିଛି ପଇସା ଆସୁଛେ, ଯେନ୍ଟା କି ତାମାନେ 2 ଲାଖ ହଉ, 4 ଲାଖ ହଉ, ଯେନ୍ଟା ବି ଆଉଛେ ମାନେ ଗାଇଡ଼ଲାଇନ୍ ହିସାବରେ, ଲେକିନ୍ ତାର୍ ସତ୍ତ୍ୱେ ବି ତାମାନେ ଆମର୍ ଅପରେଟର ମାନକେ ଯେନ୍ ମାନଙ୍କର ଲାଇସେନ୍ସ ଅଛେ, ସେଟାକେ ବହୁତ କାଠିକର ପାଠ ଆଜ୍ଞା ସେ ଜିନିଷଟାକେ କରବାର୍। ଆଉ ଆମର୍ ପାଖେ କିଛି ପ୍ରୁଫ୍ ନାଇନ କି ତାମାନେ ସେ ବିଷୟରେ ଆମେ ଲଢ଼ି ପାରମୁ।
ତ ସେ ଗାଇଡ଼ଲାଇନ୍ ମାନେ ବନଉନ୍ ବୋଲିକରି ଆମେ ସରକାରକେ ଦାବି କରୁଛୁ। ଆର୍ ଆଜିର ଡେଟ୍ରେ ଆମେ ପଦଯାତ୍ରା ବାହାର କରିଛୁ। ଇନୁ ଆମେ ସମ୍ବଲପୁର ସମଲେଇ ମନ୍ଦିର ତକ୍ ପହଞ୍ଚିମୁ ଆର୍ ତାରପରେ ସେନୁ ଧୀରେ ଧୀରେ କରି ଯେନ୍ ଆମର୍ ମାନେ ଅଲ୍ ଓଡ଼ିଶାର ଭାଇମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରମି ଆମକେ ସହଯୋଗ କରିବେ। ଆର୍ ସେମାନଙ୍କୁ ଲିଖିତ ହିସାବେ ଆମେ ଜଣେଇଛୁ ବି କି ଆମେ ସବ୍ ଏକଜୁଟ ହେମା। ଆର୍ ଆଜିର ଡେଟ୍ରେ ୱେଷ୍ଟର୍ଣ୍ଣ ଓଡ଼ିଶା ରେଜିଷ୍ଟ୍ରେସନ୍ ହେଇଛି, ଆଗାମୀ ଦିନକେ ଅଲ୍ ଓଡ଼ିଶା କେନ୍ତେ ହେବା, ସେ ଜିନିଷଟା ଆମେ ପ୍ରୋସେସ୍ କରୁଛୁ ଆଜ୍ଞା। ଆଉ ଏଇଟା ଆମର୍ ମହତ୍ୱପୂର୍ଣ୍ଣ ସମ୍ପର୍କ ଯାତ୍ରା, ଅପରେଟର ସମ୍ପର୍କ ଯାତ୍ରା ବୋଲିକରି ଆମେ ମାନୁଛୁ ଆଜ୍ଞା। ଦାବି ପୂରଣ ନାଇଁ ହେଲେ ତ ଆଜ୍ଞା ସେଟା ଅଲଗା କଥା ହେ, କାରଣ ବିଗତ ସରକାରକେ ଆମେ ଦେଇଥିଲୁ ଆର୍ ଇ ସରକାର ଯେହେତୁ ନୂଆ ଆସିଛନ୍, ଆମେ ତାହାକୁ କିଛି ନୁହେଁ ଦେବାର୍ ତେଲ୍। ଆଉ ଇଟା ଆମେ ତାହାକୁ ଦାବି ପୂରଣ କରବାର୍ ଲାଗି ଦଉଛୁଁ। ଆଉ ପ୍ରଥମ ଥର ଏଇଟା ଆମେ ପଦଯାତ୍ରା ବାହାର କରିଛୁଁ ତାହାକୁ। ବର୍ତ୍ତମାନ ସମୟରେ ଆମେ ଇନୁ 50 ଜଣ ଖଣ୍ଡେ ଆମର୍ ସଂଗଠନର ପିଲା ଅଛନ୍ ଆର୍ ତାର୍ ସାଙ୍ଗେ ଆମର୍ ଯେନ୍ ଗାଁ ଅଛନ୍, ପୁରା ଗାଁଟା ସାରା ଆମର୍ ସାଙ୍ଗେ ଆପଣ ଦେଖୁଥିବେ ଲମ୍ବା ଭିଡ଼ ଲାଗିଛନ୍, ସମସ୍ତଙ୍କର ସମର୍ଥନ ଅଛେ। ଆର୍ ଆଗାମୀ ଦିନକେ ଆମେ ଯେତେବେଲେ ଭୁବନେଶ୍ୱର ପହଞ୍ଚିମୁ, ବୋଧେ ଲାଗୁଛେ ଆହୁରି ତାମାନେ ଲମ୍ବା ଭିଡ଼ ଲାଗିପାରେ, କାରଣ ଆମର୍ ଖାଲି ଆମର୍ ହକ୍ର ଲାଗି ନାଇଁ ଲଢ଼ବାର୍, ଏଇଟା ଆମର୍ 4 କୋଟି ଓଡ଼ିଆକର ଲାଗି ଲଢ଼ୁଛୁ ବୋଲିକରି ଆମେ ମାନୁଛୁ ଆଜ୍ଞା।
ଜମୁଡା ଟାଙ୍ଗରପଡ଼ା। ଆଉ ମୁଇଁ ଇଟା ଭୁବନେଶ୍ୱର ବାହାରିଛନ୍ ମୋର୍ ଭାଇମାନେ। ଆମର୍ ଭୂମିହୀନ ଯେହେତୁ ଅଛେ, ଆମ ଭୂମିହୀନମାନଙ୍କୁ ପଟ୍ଟା ମିଲାଯାଉ ବୋଲିକରି କହୁଛୁଁ। ଆଉ ଏତେ ଏତେ ଥର କଲେକ୍ଟର ଅଫିସ୍ ଯାଇକରି ସବୁବେଲେ ବସୁଛୁ ଗଲେ, ରୋଡ଼ ରାସ୍ତାରେ ବସୁଛୁ ଗଲେ, ଆମର୍ କିଛି ଦାବି ପୂରଣ ନାଇଁ ହେବା। ତିନି ଥର ଚାରି ଥର ଯାଇକରି ଘେରୁ କଲୁନ, କିଛି ନାଇଁ ହେବା। ଆଉ ଆମେ ଯେନ୍ ଜାଗାରେ ଅଛୁଁ, ସେ ଜାଗା ଆମର୍ ପଟ୍ଟା ହଉ ବୋଲି ଚାଲିକରି ଯାଉଥିମୁ, ଭଗବାନ ଅଛି।
ଜୟ ମା ସମଲେଇ, ଜୟ ମା ସମଲେଇ! ବିଶ୍ୱକର୍ମା ବାବା କି, ବିଶ୍ୱକର୍ମା ବାବା କି, ବିଶ୍ୱକର୍ମା ବାବା କି! ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।